2024 ମସିହା କନ୍ୟା ରାଶିର ଆର୍ଥିକ ବର୍ଷର ଭବିଷ୍ୟବାଣୀ, ଏହି କାର୍ଯ୍ୟକ୍ରମକୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ସୁଧୀର। 2024 ମସିହାଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। 2024 ମସିହାଟି ଆମ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ପୂର୍ଣ୍ଣ ବର୍ଷ ହେଇ ଆସୁ, ଏତିକି ପ୍ରଭୁଙ୍କ ନିକଟରେ ଆମେ ସମସ୍ତେ ପ୍ରାର୍ଥନା କରୁଛେ। ତେବେ ପ୍ରିୟ କନ୍ୟା ରାଶିର ବ୍ୟକ୍ତିବିଶେଷ, ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିଛି 2024 ମସିହାର ଆର୍ଥିକ ବର୍ଷର ଭବିଷ୍ୟବାଣୀ। ଦର୍ଶକ ବନ୍ଧୁ, ଆମର ଯେ ଭବିଷ୍ୟବାଣୀ ଆମେ କରିବାକୁ ଯାଉଛେ 2024 ମସିହାର, ଆମର କର୍ମକ୍ଷେତ୍ରର କଥା, ଆର୍ଥିକ ଦିଗ, ବାଣିଜ୍ୟ, ବ୍ୟବସାୟ, ପାରିବାରିକ ଦାମ୍ପତ୍ୟ ଜୀବନ, ପ୍ରେମ ପ୍ରସଙ୍ଗ, ଶିକ୍ଷା, ସ୍ୱାସ୍ଥ୍ୟ, ଏଇଭଳି ଅନେକ ଗୁଡ଼ିଏ ଭବିଷ୍ୟବାଣୀ ତ ରହିଛି, ଯାହା ମୋର ଆଉ ଗୋଟେ ଚ୍ୟାନେଲ ଜ୍ୟୋତିଷ ସୁଧୀରରେ ଉପଲବ୍ଧ ହେବ। ଆପଣ ସର୍ଚ୍ଚ କରି ଦେଖନ୍ତୁ, ଆପଣ ସେଥିରୁ 2024 ମସିହାର ସବିସ୍ତୃତ ତଥ୍ୟ ପାଇପାରିବେ। ତେବେ ଆଜିର ଏଇ ଭିଡ଼ିଓରେ ମୁଁ କେବଳ ଆପଣଙ୍କର ଆର୍ଥିକ ବର୍ଷର ଭବିଷ୍ୟବାଣୀ କରିବାକୁ ଯାଉଛି, କାରଣ ଏ ଯେତେ ଭବିଷ୍ୟବାଣୀ ରହିଛି ସେ ଭିତରେ ଆର୍ଥିକ ଦିଗଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ବା ମହତ୍ୱପୂର୍ଣ୍ଣ ଦିଗ। ସାଧାରଣତଃ ଆମ ମନରେ ପ୍ରଶ୍ନ ଆସିଥାଏ ଯେ 2024 ମସିହା ତ ଆସିଲାଣି, ଯେ ଏ ବର୍ଷ ମୋର ଭଲ ଆୟ ହେବ ତ? ଟଙ୍କା ପଇସା ଏ ବର୍ଷ ମୋ ହାତକୁ ଭଲ ଆସିବ ତ? ନା ଏ ବର୍ଷ ମୋର ଅଧିକ ଖର୍ଚ୍ଚ ହେଇଯିବ? ଏ ବର୍ଷ ମୁଁ ଋଣଗ୍ରସ୍ତ ହେଇଯିବି କି? ନା ଏ ବର୍ଷ ମୁଁ ଭଲ ଦୁଇ ପଇସା ସଞ୍ଚୟ କରିପାରିବି? ମୋର ଆର୍ଥିକ ସ୍ଥିତିକୁ ମୁଁ ସୁଦୃଢ଼ କରିପାରିବି ନା ଆର୍ଥିକ ସ୍ଥିତିରେ ମୁଁ ଦୁର୍ବଳ ହେଇଯିବି? କ'ଣ କରିବି ଜ୍ୟୋତିଷୀୟ ଉପାୟ, ଯେଉଁଥିରେ କି ମୋର ଆର୍ଥିକ ସ୍ଥିତିରେ ମୁଁ ଶୁଭଫଳ ପ୍ରାପ୍ତ ହେଇପାରିବି? ଏମିତି ସବୁ କଥା ଗୁଡ଼ିକୁ ନେଇ ଆମେ ଆଜି ଆଲୋଚନା କରୁଛେ 2024 ମସିହାର ଆର୍ଥିକ ବର୍ଷର ଭବିଷ୍ୟବାଣୀ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ପ୍ରିୟ କନ୍ୟା ରାଶି ବ୍ୟକ୍ତିବିଶେଷ, ଯେତେବେଳେ ଆମେ ଆର୍ଥିକ ଦିଗର ଭବିଷ୍ୟବାଣୀ କରିବାକୁ ଯାଉଛେ, ସେତେବେଳେ ଆମେ ଦୁଇଟି ଗ୍ରହ ଉପରେ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରିଥାଉ। ଶନି ଗ୍ରହ, ଯିଏ କର୍ମର କାରକ ଗ୍ରହ, ବୃହସ୍ପତି ଗ୍ରହ, ଯିଏ କର୍ମକୁ ଆଶୀର୍ବାଦ ପ୍ରଦାନ କରୁଥିବା ଗ୍ରହ। ତେବେ ଆପଣଙ୍କର ଏ ବର୍ଷର ଗ୍ରହମାନଙ୍କର ଗୋଚର ଭ୍ରମଣର ଅବସ୍ଥିତିକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ବୃହସ୍ପତି ଏ ବର୍ଷ ଆପଣଙ୍କ ରାଶିରେ ଅଷ୍ଟମ ଭାବରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ଷଷ୍ଠ ଭାବରେ ରହିବେ, ରାହୁ ସପ୍ତମ ଭାବରେ ରହିବେ, କେତୁ ଆପଣଙ୍କର ଜନ୍ମ ରାଶି ବା ସ୍ୱରାଶିରେ ରହିବେ, ନିଜ ରାଶିରେ ରହିବେ। ଏତତ୍ ଭିନ୍ନ ଅନ୍ୟ ଗ୍ରହ ଗୁଡ଼ିଏ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ବର୍ଷ ତମାମ ଭ୍ରମଣଶୀଳ ଅବସ୍ଥାରେ ରହିବେ। ତେଣୁ ଗ୍ରହମାନଙ୍କର ଏତାଦୃଶ ଗୋଚର ଭ୍ରମଣର ଅବସ୍ଥିତିକୁ ଆକଳନ କଲେ ଏବଂ ଶନି ବୃହସ୍ପତି ଏଇ ଦୁଇଟି ଗ୍ରହଙ୍କୁ ବିଶେଷ ଭାବରେ ବିଚାରକୁ ନେଲେ, ଯାହା ଆମେ ଆକଳନ କରୁଛେ ଆପଣଙ୍କର ଭବିଷ୍ୟବାଣୀ କଥା, ଆର୍ଥିକ ବର୍ଷର କଥା, ଏଇ ଉପରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରୁଛନ୍ତି, ମୋର ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ଏ ବର୍ଷ କନ୍ୟା ରାଶିର ବ୍ୟକ୍ତିବିଶେଷ ଆର୍ଥିକ ମାମଲାରେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଗୋଟେ ବଡ଼ ପରିବର୍ତ୍ତନକୁ ଆଶା କରାଯାଉଛି। ଏ ବର୍ଷ ଆପଣ କର୍ମକ୍ଷେତ୍ରକୁ ନୂଆ ଢାଞ୍ଚାରେ, ନୂଆ ଢଙ୍ଗରେ ବା କର୍ମକ୍ଷେତ୍ର ଆପଣଙ୍କର ଏ ବର୍ଷ କର୍ମକ୍ଷେତ୍ରକୁ ଆପଣ ନିଶ୍ଚିତ ଭାବରେ ଗୋଟେ ନୂଆ ଦିଗ ଦେବେ, ଯାହାଫଳରେ କି ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ବ୍ୟାପକ ଉନ୍ନତି ଆସିବାର କଥା ଆମେ ଜାଣୁଛେ। ତେବେ ହଁ, ଯେଉଁମାନେ ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ଏ ବର୍ଷ କର୍ମସଂସ୍ଥାନଟିଏ ପାଇପାରିବେ, ଯାହାଫଳରେ କି ଉପାର୍ଜନକ୍ଷମ ହେଇପାରିବେ। ତେଣୁ ଆର୍ଥିକ ମାନ୍ଦାବସ୍ଥା ନିଶ୍ଚିତ ଭାବରେ ଆପଣଙ୍କର ଏ ବର୍ଷ ଦୂର ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରୁ ଏବଂ ବିଭିନ୍ନ ସୂତ୍ରରୁ ବର୍ଷ ତମାମ ଆପଣଙ୍କର ବିଭିନ୍ନ ସୂତ୍ରରୁ ଅର୍ଥାଗମ ହେବାର ସମ୍ଭାବନା ରହିଛି। ତେବେ କର୍ମକ୍ଷେତ୍ରକୁ ନେଇ ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହୁଛି। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି ଏବଂ ଆପଣଙ୍କର ଏଇ ଯେ ସ୍ଥାନ ପରିବର୍ତ୍ତନ ଯୋଗରୁ ମଧ୍ୟ ଆପଣଙ୍କର ଅଧିକରୁ ଅଧିକ ଆପଣ ଲାଭ ପାଇପାରିବେ। ତେଣୁ ଆର୍ଥିକ ଦିଗରେ ଏ ବର୍ଷ ଆପଣ ସ୍ୱଚ୍ଛଳତାକୁ ଅନୁଭବ କରିବେ। ଖାଲି ଯେ ଆର୍ଥିକ ସ୍ଥିତିରେ ଆପଣଙ୍କର ସ୍ୱଚ୍ଛଳତା ଆସିବ, ଆର୍ଥିକ ଦିଗରେ ଆପଣଙ୍କର ସୁଧାର ଆସିବ ତା ନୁହେଁ, ବରଂ ଆପଣ ଏ ବର୍ଷ ଆର୍ଥିକ ଦିଗରେ ନିଜର ସ୍ଥିତିକୁ ମଜବୁତ କରିପାରିବେ। ଦୁଇ ପଇସା ଆପଣ ଭଲ ସଞ୍ଚୟ ମଧ୍ୟ ଏ ବର୍ଷ କରିବା ପାଇଁ ସମର୍ଥ ହେଇପାରିବେ। ଏ ବର୍ଷ ଆପଣ କିଛି ସମ୍ପତ୍ତି ମଧ୍ୟ କ୍ରୟ କରିପାରନ୍ତି, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି ଏବଂ ଆପଣଙ୍କର ଏଇ ଯେ ଋଣ, ପୂର୍ବରୁ ଯଦି ଆପଣ ଋଣ କରିଛନ୍ତି, ସେ ଋଣକୁ ମଧ୍ୟ ଏ ବର୍ଷ ଆପଣ ପରିଶୋଧ କରିପାରିବା ପାଇଁ ସମର୍ଥ ହେଇପାରିବେ। ତେବେ ପ୍ରିୟ କନ୍ୟା ରାଶିର ବ୍ୟକ୍ତି ବିଶେଷ, ସ୍ୱାସ୍ଥ୍ୟ ପାଇଁ ପାରିବାରିକ ମାମଲାକୁ ନେଇ ଆପଣଙ୍କର ଏ ବର୍ଷ ଖର୍ଚ୍ଚ ବୃଦ୍ଧି ହେଇପାରେ। ପିଲାମାନଙ୍କ ପାଇଁ, ସନ୍ତାନମାନଙ୍କ ପାଇଁ ଆପଣଙ୍କର ଏ ବର୍ଷ ଅଧିକ ଅର୍ଥ ବ୍ୟୟ ହେଇପାରେ। ପ୍ରଥମ କଥା, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ପରିବାର ଆତ୍ମୀୟ ସ୍ୱଜନଙ୍କର କାହାରି ସ୍ୱାସ୍ଥ୍ୟ ହେତୁକ ସମସ୍ୟାକୁ ନେଇ ଆପଣଙ୍କର ଆକସ୍ମିକ ଅର୍ଥ ବ୍ୟୟ ହେବାର ସମ୍ଭାବନା ରହିଛି। ତତ୍ସହିତ ପାରିବାରିକ ମାମଲାରେ ମଧ୍ୟ ଆପଣଙ୍କର ଅର୍ଥ ବ୍ୟୟ ହେବାର ସମ୍ଭାବନା ବଳବତ୍ତର ଅଛି। ଏ ବର୍ଷ ଆପଣ କେବେ ହେଲେ ଋଣ କରନ୍ତୁ ନାହିଁ। ଯଦି ଏ ବର୍ଷ ଆପଣ ଋଣ କରନ୍ତି, ଲୋନ୍ ନିଅନ୍ତି, ତାହେଲେ ଏଇ ଋଣ ମାମଲାରେ ଆପଣ ଅଧିକରୁ ଅଧିକ ଜଟିଳ ପରିସ୍ଥିତି ଆଡ଼କୁ ହୁଏତ ଗତି କରିପାରନ୍ତି। ତେଣୁ ଯଦି ଆବଶ୍ୟକ ନାହିଁ, ତାହେଲେ କେବେ ହେଲେ ଆପଣ ଋଣ କରନ୍ତୁ ନାହିଁ। ତେବେ କନ୍ୟା ରାଶିର ବ୍ୟକ୍ତି ବିଶେଷ, ସାମଗ୍ରିକ ଭାବରେ ଯଦି ଆମେ ଆପଣଙ୍କର ଏ ଆର୍ଥିକ ବର୍ଷର ଭବିଷ୍ୟବାଣୀକୁ ଦେଖିବା, ତାହେଲେ 2023 ମସିହାରେ ଆପଣ ଯେଉଁ ଆର୍ଥିକ କ୍ଷେତ୍ରରେ ଯେଉଁ ଗୋଟେ ଉତ୍ଥାନ ପତନ ଅବସ୍ଥା ଭିତରେ ଦେଇକରି ଗତି କରି ଆସିଥିଲେ, ଗୋଟେ ସଂଘର୍ଷପୂର୍ଣ୍ଣ କର୍ମକ୍ଷେତ୍ରକୁ ନେଇକରି, ଅର୍ଥକୁ ନେଇକରି ଆପଣ ଯେଉଁ ପ୍ରକାରର ଗୋଟେ ସଂଘର୍ଷପୂର୍ଣ୍ଣ ବାତାବରଣ ଦେଇ ଗତି କରି ଆସିଥିଲେ, ଏ ବର୍ଷ ଅନେକ କିଛି ପରିବର୍ତ୍ତନ ଆସିବାକୁ ଯାଉଛି। 2024 ମସିହାରେ ଆପଣ ଆର୍ଥିକ ଦିଗରେ, କର୍ମକ୍ଷେତ୍ର ଦିଗରେ ବେଶ କିଛି ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣ ନିଜକୁ ପ୍ରସ୍ତୁତ ରଖନ୍ତୁ, ନିଜର ମନୋବଳକୁ ଦୃଢ଼ ରଖନ୍ତୁ ଏବଂ ନିଷ୍ଠାପର ଭାବରେ ଆପଣ କର୍ମ କରନ୍ତୁ। ସତ୍ ମାର୍ଗରେ ଆପଣ ଅଧିକରୁ ଅଧିକ ଉପାର୍ଜନକ୍ଷମ ହୁଅନ୍ତୁ ଏବଂ ଆର୍ଥିକ ସ୍ଥିତିକୁ ମଜବୁତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଯଦି ମୋର ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆଉ ହଁ, ସାମଗ୍ରିକ ଭାବରେ ଭବିଷ୍ୟବାଣୀ ଜାଣିବା ପାଇଁ, 2024 ମସିହାର ସଠିକ ଭବିଷ୍ୟବାଣୀ ଜାଣିବା ପାଇଁ ସବୁ ବିଷୟରେ ଆପଣ ସର୍ଚ୍ଚ କରନ୍ତୁ ମୋର ଅନ୍ୟ ଏକ ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ସୁଧୀର, ଯେଉଁଥିରେ ଆପଣ ଜାଣିବାକୁ ପାଇବେ 2024 ମସିହାର ଭବିଷ୍ୟବାଣୀ, ସଠିକ୍ ଭବିଷ୍ୟବାଣୀ। ଆଜି ତ ସମୟ ହେଇଯାଇଛି, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।